ବଳ କରିବେ। ଆରେ ଚଷା, ତମେ କି ଜାଣିବ ଆମ ବ୍ରାହ୍ମଣିଆଙ୍କ ଭାଷା?
ଭାଷା।
ପକାନ୍ତୁ ହାତ ଗଣ୍ଠି।
ବାସ୍ ବାସ୍।
ନାଇଁ, ଭଲ ଗୋସେଇଁ।
ହାତ ଗଣ୍ଠି ପକା।
ଅଛି ଆମ
ଶୁଭ ବେଳେ ମଣ୍ଡପେ ବସାଇ କନ୍ୟା ବର।
ସେହୁ କନ୍ୟା ବର ଭଲା, ସେହୁ କନ୍ୟା ବର।
ପୁରୋହିତ ବିବାହ ବାକ୍ୟ କରନ୍ତି ଉଚ୍ଚାର।
ପୁରୋହିତ ବିବାହ ବାକ୍ୟ କରନ୍ତି ଉଚାର।
ପ୍ରଥମେ ବରୁଣ ପୂଜା ସଂକଳ୍ପ ଉଚ୍ଚାରି।
ସଂକଳ୍ପ ଉଚାରି ଭଲା, ସଂକଳ୍ପ ଉଚାରି।
ସଦବା ଯୁବତୀ ମାନେ ଦେବେ ହୁଳହୁଳି।
ଦେବେ ହୁଳ ହୁଳି ଭଲା, ଦେବେ ହୁଳ ହୁଳି।
ହଉ।
ହେଲା ହେଲା ହେଲା, ପକା।
ରହ।
ଗୋସାଇଁ ମହାପ୍ରଭୁ, ଶୀଘ୍ର ଶୀଘ୍ର ସାରନ୍ତୁ।
ହଁ। ପକେଇବା ନା।
ସାଡେ ଅଶ୍ୱ ଆସିଛନ୍ତି, ହାତୀ ବି ଆସିଲେଣି ସେଇପଟେ।
ହଉ, ଲଙ୍ଗଳ ଉପରେ କଣ୍ଟି, ଲଙ୍ଗଳ ଉପରେ କଣ୍ଟି, କନ୍ୟା ପୁରୋହିତଙ୍କର ପଡ଼ିଲା ହାତ
ଗଣ୍ଠି। ହଏ ଗୋସାଇଁ ମହାପ୍ରଭୁ, ସେପଟେ ତ ପୁଅ ବୋହୂ ବସିଛନ୍ତି, ତମେ କଣ ମିଶେଇକି ପକେଇଲଣି? କଣ ଭାଗ ଚାଷ କରିବ ନା କଣ?
ଆରେ ପୁଅ, ମୁଁ କାହିଁକି ଆଗ ହାତ ମାରିଲି କି?
ହଁ।
ଆମେ ଦେଖିବୁ ଏଭଳିଆ ପୁଅକୁ କନ୍ୟାଟି ପ୍ରାପ୍ତ ହବ କି ନାହିଁ।
ହଁ। ନାହିଁ।
ନା ନାଇଁ? ତେଣୁ ମୁଁ ଆଗ ଦେଖିଲି ହାତଟା କଅଁଳିଆ ଅଛି କି ନାହିଁ।
ହଁ, ନାଇଁ, ଠିକ। ହଁ।
ତା ହାତର ଯଶ କୀର୍ତ୍ତି ଯାହା ଆମର ଏଥିରେ ସବୁ ପ୍ରକାର ଅଛି।
ସବୁ ଚିହ୍ନ ଦେଖ, ଚିହ୍ନ ଚିହ୍ନ।
ବ୍ରାହ୍ମଣଙ୍କ ହାତ କେତେ, ହାତଟା ବାଜିଗଲେ ସାରା ଜୀବନ ତାଙ୍କର ସୁଖମୟ ପ୍ରେମର ଦିନ କଟିବ।
ହଁ। ହଁ। ଭାଇନା।
This is my word.
ଭାଇନା।
ହଁ, କହୁନା।
ତମ ପାନ କେମିତିଆ?
ପାନ କଙ୍କାଳ ପଟେ ଖଇର, ପେଟ ପଟେ ଚୂନ, ଯାହା ପକେଇକି ଦବ ସେଥିରେ ମୋର ଭାରି ମନ।
ହଁ। ଭଲ।
ହଁ, ଆଉ ତାହେଲେ ଏଇଟା ହେଲାନି କହିଲେ କାର୍ତ୍ତିକ।
ନାଇଁ।
ହଉ, ଲଙ୍ଗଳ ଉପରେ କଣ୍ଟି, ଲଙ୍ଗଳ ଉପରେ କଣ୍ଟି, ବର କନ୍ୟାଙ୍କର ପଇଲା ହାତ
ଗଣ୍ଠି। ହୟ ଗୋସାଇଁ, ଓ ଗୋସାଇଁ ମହାପ୍ରଭୁ।
ହଁ।
ଏମିତି କଣ କି ମସୁରୀ ଗଳେଇ ବାନ୍ଧିଲା ଭଳିଆ ବାନ୍ଧିଲଣି?
ଏ ମସୁରୀ ନୁହଁ।
ଆଉ?
ଇଏ ବାପା 2023 ମସିହା।
ହଁ।
ଆଜିକାଲି ଝିଅ ପୁଅଙ୍କ କଥା କହିଲେ ଆପଣ ମାନେ ହାତରେ ମୁଣ୍ଡ ଦେବେ।
ହାତରେ ମୁଣ୍ଡ ଦେବେ, ମୁଣ୍ଡରେ ହାତ। ତମେ କଣ ଖାଲି ନେଉଟଉଛ?
ମୁଣ୍ଡରେ ହାତ ଦେବେ। ନାଇଁ ନାଇଁ, ବହୁତ ଗୁଡେ ବାହାର କରିଦେଇଛି। ଆଉ କଣ ମନେ ରଖୁଛି କି ସବୁ ବାପା?
ନାଇଁ।
ମୁଁ ଏବେ ଅନଲାଇନରେ ଛାଡ଼ିଦେବି ଭାବିଛି। ଆଜି କୁଆଡେ ଛଡା ହଉଛି ଦେଖିବା।
ଭଲ ଭଲ।
ସବୁଆଡ଼େ।
କାଲି ଆଡୁ ହେରେ ରଣପୁର ଆଡେ ଛାଡ଼ିଦିଅ।
ତେଣୁ କଥା କଣ କି, ବେଦୀ ଉପରୁ ବର ଉଠିଯିବ।
ହଁ।
ରହ।
ଆମେ ଏମିତି ଗୋଟିଏ ଗଣ୍ଠି ପକେଇବ ଏ ନନା, ବୁଝିଲ?
ହଁ।
ଇଏ ଗଣ୍ଠି ସହଜକେ ଫିଟିବନି, ଯୁଆଡେ ଯିବ ଗଡାଗଡି ହଉଥିବ ପଛେ ଆମ ଗଣ୍ଠି ଫିଟିବ।
ଆଜ୍ଞା।
ଭଲ।
ଆଉ ଦି ଗଣ୍ଠି ପକା।
ଆହୁରି ଦି ଗଣ୍ଠି?
ଶୁଣୁନାହାନ୍ତି?
କହୁନାହାନ୍ତି।
ଆକୁ ମିଶେଇକି 7 ହେଇଗଲେ।
ହଁ।
ଆକୁ ମିଶେଇକି 7।
ହଁ।
ମୁଁ ଏଇଠି ବାହା ହଉଛି ସଦାବେଳେ। କାହିଁ କହିଲେ 4 ବର୍ଷ 5 ବର୍ଷ ଏସବୁ ଯାଉଛନ୍ତି ରହିକି।
ହୁଁ।
ଏମିତି ଗଣ୍ଠି ପକେଇବ ଯେମିତି ମଲା କି ମତେ ଛାଡ଼ିକି ଯିବନି। ପକେଇ ଦିଅ ଆଉ ଦି ଗଣ୍ଠି।
ଭାଇନା।
ହଁ।
5 ଇଞ୍ଚିଆ କଣ୍ଟା ତିନି ଚାରିଟା ବାଡେଇ ଦିଅ।
ଆରେ ଇଏ କଣ କବାଟ ଝରକା ହେଇଛି, ମୁଁ ମିଳେଇ ଦେବି ଦ୍ୱାର ବନ୍ଧରେ।
ନାଇଁ, ଫିଟିବନି କହୁଛନ୍ତି ପରା।
ପୁଅ ଦେଖରେ, ଇଏ ବର କହିଲେଣି ୟାକୁ ମିଶେଇକି 7।
ହଁ।
ହଁ, ହଉ ବାପା, ବାତ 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 କଲ୍ୟାଣ କରୁଛି ଏତେ, ୟାକୁ ମିଶେଇକି 7।
7।
ବଞ୍ଚିଥା ମରିବା ପର୍ଯ୍ୟନ୍ତ ପୁତ୍ର ଧନ କଦାପି ନହିବ କଦାଚିନ୍ତେ।
ହଁ।
ବ୍ରାହ୍ମଣଙ୍କ ବାତେ ଚଳିବୁ ତାଙ୍କ ସାଥେ। ଯୋଉଦିନ ତାକୁ ଭଲରେ କଥାବାର୍ତ୍ତା କରିବୁନି, ସାରା ଜୀବନ ପାଖରେ ରହିପାରିଲୁନି, ତାକୁ କେବେ ଛାଡ଼ିବି
ନାହାନ୍ତି।
ନାହାନ୍ତି।
ନାହାନ୍ତି। ଶୁଣିଲ?
ଭାଇନା।
ହଏ ବାବୁ ଆଜ୍ଞା, ଆମର ତ ପୁଅ ଝିଅ ହବନି, ଆଉ କେମିତି ବଞ୍ଚିବୁ ଆମେ?
ଆରେ ପୁଅ, ତମର ଆଉ ପୁଅ ଝିଅ ଏଇ ସମୟକୁ ହବନି। ତମେ ପୁରା ଇଏ ଆମର ପୁରୁଷ ପୁଅ।
ଭଲ। ହଁ।
ତମର କୋଉଠି ପୁଅ ଝିଅ ହବ?
ନାଇଁ।
ନାଇଁ, ହବନି କହିଲ, ଧନ ସମ୍ପତ୍ତି ପୁଅ ଝିଅ ହବନି ତମେ କହିଲ।
ନାଇଁ।
ଧନ ସମ୍ପତ୍ତି ହବ କହିଲି? ଧନ ସମ୍ପତ୍ତି ହବ ନା?
ହବନି କହିଲ। ହବ।
ପୁଅ ଝିଅ ହବନି କଦାଚିତେ। ପୁଅ ଝିଅ ହେଲେ ଶରୀର ଖରାପ ହେଇଯିବ। ଆଉ 7ରୁ ଆଉ ଏ 70 ହେବା ହେଇପାରିବନି।
ହଁ। ନା।
ତେଣୁ ପୁଅ ଝିଅ ଛାଡ଼ିକି ଧନ ସମ୍ପତ୍ତି ହେଲେ ତମେ ଦି ଜଣ ଯାକ ଜଡ଼ା ତେଲକୁ ମେଣ୍ଢା।
ଚରିବ।
ବାସ୍।
ଚରିବ।
ହଁ, ହଉ ହଉ, ଯଥା ରାବଣସ୍ୟ
ହଉ, ପକ୍କା ଶ୍ଲୋକ ପଢ। ମନ୍ଦୋଦରୀ
ଯଥା ରାମଚନ୍ଦ୍ରସ୍ୟ
ସୀତୟା
ଯଥା ଲକ୍ଷ୍ମଣସ୍ୟ
ଉର୍ମିଳା
ଯଥା ଭରତସ୍ୟ
ମାଣ୍ଡବୀ
ଯଥା ଶତ୍ରୁଘ୍ନସ୍ୟ
ଶ୍ରୁତିକେତା ତାରା
ଯଥା ବାଳିସ୍ୟ ଯଥା ନଳସ୍ୟ
ଦମୟନ୍ତୀ
ଯଥା ଗୌତମସ୍ୟ
ଅହଲ୍ୟା
ଯଥା ଶିବସ୍ୟ
ପାର୍ବତୀ
ଯଥା ଧୃତରାଷ୍ଟ୍ରସ୍ୟ ଯଥା ଇନ୍ଦ୍ରସ୍ୟ
ଗାନ୍ଧାରୀ ଇନ୍ଦ୍ରାଣୀ
ଯଥା ନାରାୟଣ। ଆରେ ପୁଅ,
ନାରାୟଣ ଲକ୍ଷ୍ମୀ ଠିକ।
ହଁ
ପୁଅ ପୁଅ, ଏଇଠି ଟିକେ ରହିଛି,
ନା ନା
ହଁ,
ମୁଁ ଟିକେ ମନରେ ପଡ଼ିଲାନି। ଆରେ ପୁଅ, ଗୁଣ୍ଡିଟା କୁଆ ଲାଗିଲେ?
ଗୁଣ୍ଡିଟା ଏଇଠି ନିଅ।
ହଁ, ହ୍ୟାଲୋ, MOT MOT ମାନେ ଏମ୍ରେ କ'ଣ କହିଲ?
ନା ପଚାର। ମୋଟି
ଏମ୍
ଏମ୍
ଏମ୍ ଏମ୍
ଏମ୍
ହଁ, ଅକ୍ଷର
ହଁ, OT।
ଓ P
P.
M ମାନେ ମନି, ଓ ମାନେ ଓଡ଼ିଶା ଏକା, ଟେରେ ମାନେ ଟ୍ରିଟମେଣ୍ଟ।
ଓଡ଼ିଶା ଟ୍ରିଟମେଣ୍ଟ କରିବ।
ଯେତେବେଳେ ଯୋଉ
ଆମର କଣ ଝାଡ଼ା ହଉଥିଲେ ପୋଛି ପକେଇବ, ବୁଝିଲ?
ହଁ ହଁ, ହେଲେ ଝୁଅ।
ନା ପଚାର।
ଭାଇନା,
ଝୁଅ ଇଏ କଣ ଝୁଅ କୁହନ୍ତି?
ଆରେ ପୁଅ, ଝିଅ କହନ୍ତି କୋଉଠି?
ଗୋଟେ
ଯେତେବେଳେ ସେ ଅବିବାହିତ ଥିବ ନା ନାଇଁ?
ହଁ,
ଏଇଠି ବାହା ହେଲା
ହଁ,
ଆଉ କଣ
ପୁରୋହିତ ଭାଷା ପୁରୋହିତ କହୁନି।
ଗୋସାଇଁ ଭାଷା। ହଁ, ଭଲ ଭଲ।
କହ
ବୃଷଭ ବାହନ ଯୋଗ୍ୟ, ବାହା ନ ହବା ପୂର୍ବରୁ
ଦୋଷ ଦସ୍ୟ
ହଁ,
ସିଏ ତାଙ୍କ ଘରେ ଥିଲା ଝିଅ।
ଝିଅ
ପଚାର ପଚାର।
ହଁ, ଝିଅ, ତମ ନାଁ?
ମୋ ନାଁ ହେଲା ଚମ୍ପା।
ଏ ସୁବର୍ଣ୍ଣ ସୂର୍ଯ୍ୟ, ଭଲ ନାଁଟି କହିଛି। ଆଚ୍ଛା ପୁଅ, ତମ ନାଁଟା?
ଓ ମୋ ନାଁ ପରା କେମ୍ପା।
କଣ
ଏ ନା, ରାଜଜୋଟକ ହଉନି
ହବନି?
ଇଏ ଚମ୍ପା, ମୁଁ କେମ୍ପା। ଏଥର ସୁଜିନି, ଲକ୍ଷ୍ମୀ ନାରାୟଣ ସୁଜି।
ନା। ମାନେ ତମେ ନାରାୟଣ।
ନାରାୟଣ ନଖି
ଲକ୍ଷ୍ମୀ।
ଲକ୍ଷରେ ଗୋଟେ ମୋ ପ୍ରିୟ।
ଶୁଣ,
ହଁ, ଲକ୍ଷୀ।
ରହ, ନଖି ଲକ୍ଷୀ ଲକ୍ଷୀ ଲକ୍ଷୀ।
ହଁ, ହଉ ହଉ।
ତମ ଆଖିକି କଣା ଲେଖା ହବ, କଣ ଲେଖା ହବ ତମ ଆଖି?
ଏଇଠି ଭାଇନା କଣ ଲେଖା ହେଲେ କଣ ଗୋଟେ ଉପାୟ ମୁଁ କହୁଛି, ମୁଁ ତ ଆୟୁର୍ବେଦିକ ଡକ୍ଟର।
ହଁ,
ଟିକେ ଟିକେ ଖଡ଼ି ସିଜୁ କ୍ଷୀର ଦି ଚାରି ଟୋପା ପକେଇ ଦେଇଯିବ।
କଣ?
ଆକ୍ସିଡେଣ୍ଟ ଆଉ ଦେଖିପାରିବୁ ନାହିଁ।
ହଁ ହଁ, ହଉ ହଉ। ଯଥା ନାରାୟଣସ୍ୟ
ଲକ୍ଷ୍ମୀ
ଯଥା ପୁରୋହିତସ୍ୟ ଯଥା ଦ୍ୱିଜସ୍ୟ ଯଥା କୁତାସ୍ୟ ଯଥା ମୁସ୍ୟ।
ଘରଉଣୀ ବିଜେ କୁତି ପାତି।
ହାତୀ।
ଠିକ ପାତି ସମାପନ ହେଲା ଆଉ ନା ନାଇଁ?
ଇଏ ହନୁ ପରା, ହନୁ ପାତି।
ହଁ
ହଁ, ଠିକ।
ଆଜ୍ଞା।
ଆରେ ପୁଅ, ସାତ ବାହା ହେଇଛ ଆଗରୁ? ଏ ପୁଅ, ଏଇଠି ସମାପନ।
ଏଇଠି ଭାଇନା ଆଉ ପାଞ୍ଚଟି ହେଇଗଲେ କ୍ରିକେଟ ଟିମ୍ କରିବେ।
ହଁ, ଧନ୍ୟବାଦ। ହଁ, ବଢୁଛି ଆଉ। ହଉ,
ହଁ ହଉ।
ପକା ପିଟା
ଅଦୀୟ ଯଜମାନ ମହୋଦୟଙ୍କର ସରାରିଷ୍ଟ ସର୍ବଗ୍ରହ ଶାନ୍ତର ଧନବ କନ୍ୟାଙ୍କର ମଙ୍ଗଳ ହୋ।
ପିଟା।
ଜ୍ଞାନ ପାପ ଜ୍ଞାନ ପାପ ମାତୃଦୋଷ ପିତୃଦୋଷ ବାତ ଭୟ ଚୋର ଭୟ ସର୍ବବ୍ୟାଧି ଖଣ୍ଡନ ସୁଖରେ କାଳାଧିପାତ କରନ୍ତୁ। ସର୍ବಂ ଭବତୁ ସର୍ବಂ ଭବତୁ।
ବ୍ରାହ୍ମଣ
ଆଜ୍ଞା, ହାତ ଗଣ୍ଠି ପିଟାନ୍ତୁ।
ହାତ ଗଣ୍ଠି ଦେଇଛନ୍ତି ତାହେଲେ।
ଦେଇଛନ୍ତି, ପଇସା ଦେଇଛନ୍ତି।
ହଁ, ହଉ ହଉ। କାଳିଜାଇ ମୁତି ମୁତି ଗଲା, ହାତ ଗଣ୍ଠି ଏବେ ଫିଟି ଫିଟି ଗଲା।
ଏଇଠି ଭାଇନା ଝିଅ କାନ୍ଦିବ।
ହଁ, ହଉ।
ମୁଣ୍ଡିଆ ଉପରେ କଷି କାଙ୍କଣ ବୋଲ ମୋର।
ମୁଣ୍ଡିଆ ଉପରେ କଷି।